ଧରମୁ, ଏ ଧରମୁ।
ଆରେ କରୋନା ଜେଜ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ମୁଁ ଏଠିକି ବସିବାକୁ ଆସିନି, ମୁଁ ଆକୁ ଫେରେଇବାକୁ ଆଇଛି। ଏଇ ରହିଲା ତ ଗ୍ୟାସ ସିଲିଣ୍ଡର, ମୁଁ ଚାଲିଲି।
କ'ଣ ପାଇଁ?
କ'ଣ ପାଇଁ? ଏ ଝୁଣି ଝୁଣି ତମେ ଆମ ରକତ ଝୁଣି ସାରିଲଣି। ଦି ଥର ବଢ଼େଇ ବଢ଼େଇ ଆକୁ ଶେଷରେ 1000 ଟଙ୍କା ଟପେଇ ଦେଲ। ହଁ? ମୁଁ ରୋଷେଇ କରିବା ପାଇଁ ହାଣ୍ଡି କଢ଼େଇ ତତେଇବା ପାଇଁ ଯଦି 1000 ଟଙ୍କା ଖର୍ଚ୍ଚ କରିବି, ତାହେଲେ ରୋଷେଇ ଜିନିଷରେ କେତେ ଟଙ୍କା ଖର୍ଚ୍ଚ କରିବି?
ହେଲା ଯେ, ଆପଣ ଆକୁ ମତେ କାହିଁ ଫେରଉଛନ୍ତି? ମୁଁ କ'ଣ ଆଉ ଏ ବିଭାଗରେ ଅଛି? ମୁଁ ପରା ଏ ବିଭାଗ କେବେଠୁ ଛାଡ଼ି ସାରିଲିଣି।
ସେ ବିଭାଗ ଛାଡ଼ି ସାରିଲେ ବି ଯେହେତୁ ତୁ ଆଗରୁ ସେ ବିଭାଗରେ ଥିଲୁ ଆଉ ତୁ ଆମ ଓଡ଼ିଆ ପୁଅ, ତେଣୁ ଆମେ ତତେ ଚିହ୍ନିଛୁ। ତେଣୁ ଆକୁ ତୋ ପାଖରେ ପହଞ୍ଚେଇ ଦେଲେ ତୁ ତାଙ୍କ ପାଖରେ ପହଞ୍ଚେଇ ଦେବୁ। ଆରେ ହେ, ନାଇଁ ନାଇଁ ବୋଲି ତମେ ଗ୍ୟାସ ସିଲିଣ୍ଡର ଗୋଟାକ 1050 ଟଙ୍କା କରିଦେଲ। ହଁ? ତମେ ଆଇଲା ଦିନରୁ ସବୁ ଜିନିଷକୁ ଖାଲି ବଢ଼େଇ ବଢ଼େଇକି ଚାଲିଛ, ବଢ଼େଇ ବଢ଼େଇ ତମେ ଶେଷରେ ଆମ ଆର୍ଥିକ ପରିସ୍ଥିତିକୁ ପୁରା ଦୋହଲେଇ ସାରିଲଣି।
ମୁଁ ମାନୁଛି ଏଥିରେ ଆପଣମାନଙ୍କର ଆର୍ଥିକ ପରିସ୍ଥିତିଟା ଦୋହଲି ଗଲାଣି, କିନ୍ତୁ ଏହାଦ୍ୱାରା ଆମ ରେପୋ ରେଟ୍ ପରିମାଣଟା ବି ମଜବୁତ ହେଇଗଲାଣି।
ଆରେ କାଲା ଆଗରେ ମୂଳା ଚୋବେଇଲା ଭଳିଆ ମୁଁ ଯୋଉ ଜିନିଷ ଗୁଡ଼ା ଜାଣିନି ସେଇ ଜିନିଷର ଉଦାହରଣ କଣ ଦଉଛୁ? କଣ ସେ ରେପ୍ ଫେପ୍ କଣ?
ନାଇଁ ଜେଜ, ସେଟା ରେପ୍ ଫେପ୍ ନୁହଁ, ସେଟା ହଉଛି ରେପୋ ରେଟ୍।
ହଁ, ସେ ରେପ କଣ ସିଏ?
ରେପୋ ରେଟ୍ ହେଉଛି ଏକ ବିତ୍ତୀୟ ହାର, ଯେଉଁଥିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କ ଗୁଡ଼ିକୁ ତାର ନିଅଣ୍ଟିଆ ପାଣ୍ଠି ଭରଣା ପାଇଁ ଉଧାର ଦେଇଥାଏ। ଏହାଦ୍ୱାରା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହେ।
ତା ବୋଲି କଣ ତମ ରେପ ରେଟ୍ ବଢେଇ ତାଙ୍କୁ ଉଧାର ଦବ ବୋଲି ଆମେ ଧାର କରଜ କରି ମରିବୁ? ତମ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହୁ ବୋଲି ଆମ ଆର୍ଥିକ ଅବସ୍ଥା ନିୟନ୍ତ୍ରଣ ବାହାରକୁ ପଳଉ?
ନାଇଁ ଯେ, କିନ୍ତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର ଗଠନ କରିବା ପାଇଁ ସରକାରଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ।
ଜନମଙ୍ଗଳ ରାଷ୍ଟ୍ର ଗଠନ କରିବା ପାଇଁ ସରକାର କଣ ଖାଲି ସବୁ ଜିନିଷ ବଢେଇ ବଢେଇ ଚାଲିଥିବେ? ଏଇଟା କଣ ଜନମଙ୍ଗଳ ରାଷ୍ଟ୍ରର ଲକ୍ଷଣ? ଜନମଙ୍ଗଳ ରାଷ୍ଟ୍ରର ଅର୍ଥ କଣ? ଜନମଙ୍ଗଳ ରାଷ୍ଟ୍ରର ଅର୍ଥ ହଉଛି ଜନମାନଙ୍କର କଲ୍ୟାଣ, ଯୋଉଟା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେବା କଥା। କିନ୍ତୁ ଯୋଉ ହିସାବରେ ତମେ ଆକୁ ସବୁ ବଢେଇ ବଢେଇ ଚାଲିଛ, ଏ ବିଶେଷ କରି ଏ ଯୋଉ ପେଟ୍ରୋଲ, ଡିଜେଲ ଆଉ ଏ ଯୋଉ ଗ୍ୟାସ, ଆକୁ ଯୋଉ ହିସାବରେ ତମେ ବଢେଇ ବଢେଇ ଚାଲିଛ, ଆକୁ ଦେଖିଲେ ତ ଲାଗୁଛି ସତେ ଯେମିତି ତମେ ଇଏ ତେଲ କମ୍ପାନୀ ମାନଙ୍କ ମଙ୍ଗଳ ପାଇଁ ଆକୁ କରୁଛ।
ନାଇଁ ଜେଜ, ଆପଣ ଜାଣିନାହାନ୍ତି, ତୈଳଜାତ ଦ୍ରବ୍ୟର ରେଟ୍ ବଢ଼ା କମା କାମ ଆମେ କରୁନା। ସେଗୁଡ଼ିକ ସବୁ ସ୍ୱୟଂକ୍ରିୟା ବ୍ୟବସ୍ଥା। ବଜାରର ଚାହିଦା ଦେଖି ସେଗୁଡ଼ିକ ସବୁ ଆପେ ଆପେ ବଢ଼େ ଆଉ କମେ।
ତୁ ମତେ ସେଣ୍ଡୁକୁ ପେଣ୍ଡୁ ଖେଳ ଶିଖାଉଛୁ? ତମର ଭୋଟ ଥିଲା ବେଳେ ତମର ଜମା ବଢୁନି କି କମୁନି, ସବୁ ସ୍ଥିର ହେଇକି ରହିଯାଉଛି, ତମ ସ୍ୱୟଂକ୍ରିୟା କାମ ଦଉନି। କିନ୍ତୁ ଯେମିତି ତମର ଭୋଟ ସରିଯାଉଛି, ସବୁ ହେଇକି ବଢୁଛି, ତମ ସ୍ୱୟଂକ୍ରିୟା ପୁଣି କାମ କରିକି ସେ ସ୍ୱୟଂକ୍ରିୟା ଲାଗୁ ହେଇଯାଉଛି।
ନାଇଁ ଜେଜ, ସେମିତି କଲେ ଜନତା କ'ଣ ଆମକୁ ଛାଡ଼ିବେ? ଭୋଟ ସରିଗଲା ପରେ ଯଦି ଆମେ ସବୁ ଦରଦାମ ବୃଦ୍ଧି କରିଦେବୁ, ତାହେଲେ ଜନତା ଆମକୁ ଏଇଆକୁ ନେଇକି ଘେରିଯିବେନି?
ତମେ ପରା ଜନତାଙ୍କୁ ମେଣ୍ଢା କରିସାରିଲଣି। ଏପଟେ ରେଟ୍ ବଢେଇ ଦଉଛ, ସେପଟେ କାଳେ ଜନତା ତମକୁ ଘେରିବେ, ସେତେବେଳେ କଣ କରୁଛ ନା, ଗୋଟା କଣ ବିଷୟକୁ ନେଇ ଏମିତି ଝଡ଼ ସୃଷ୍ଟି କରିଦଉଛ ଯେ ସେ ଝଡ଼ ସୃଷ୍ଟି କରି ଜନତାଙ୍କୁ ସବୁ ସେଇ ଆଡ଼କୁ ଡାଇଭର୍ଟ କରିଦଉଛ।
ହେଲା ଯେ ଜେଜ, ଯାହା ବି ସବୁ କରାଯାଉଛି ସେଗୁଡ଼ିକ ସବୁ ଦେଶ ଗଠନ ପାଇଁ କରାଯାଉଛି, ସେଥିରେ ଆପଣମାନଙ୍କର ଅବଦାନ ରହିବା କଥା।
ଖାଲି ଆମରି ଅବଦାନ ରହିବା କଥା, ତମର କିଛି ଅବଦାନ ରହିବା କଥା ନୁହଁ?
ଆମ ଅବଦାନ ରହୁନି କି?
ତମ ଅବଦାନ କଣ ଏଇଆ, ତମେ ଖାଲି ସବୁ ଜିନିଷକୁ ବଢେଇ ବଢେଇ ଚାଲିବ, ଆମ ଅବଦାନ ହଉଛି ଆମେ ଖାଲି ତାକୁ ସହି ସହିକି ଚାଲିବୁ? ଏଇ ଦେଶ ଗଠନ ପାଇଁ ଅବଦାନ ରହିବା କଥା ବୋଲି ଆମେ ସବୁ ସହି ସହିକି ଯାଉଛୁ, କିନ୍ତୁ ସବୁ ସହି ଯାଉଛୁ ବୋଲି ତମେ ଇଏ ପାଣି ଆସିକି ମୁଣ୍ଡ ଉପରେ ଗଲା ଭଳିଆ ଅବସ୍ଥା କଲଣି। ଏ ତେଲ ଏ ଗ୍ୟାସକୁ 70 ଟଙ୍କା 500 ଟଙ୍କାରୁ ବଢେଇ ବଢେଇକି ଆଣିକି 112 ଟଙ୍କା 1050 ଟଙ୍କା କଲଣି।
ଏସବୁ ପରା ସେ ଦୁଇ ଦେଶ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି ସେଇଥିପାଇଁ ହେଉଛି। ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଘମାଘୋଟ ଯୁଦ୍ଧ ଚାଲିଛି, ସେଇଥିପାଇଁ ଆମର ଇଏ ତେଲ ଆଉ ଗ୍ୟାସ୍ ଭଳି ତୈଳଜାତ ଦ୍ରବ୍ୟର ଦର ବୃଦ୍ଧି ହେଉଛି।
ପୁଣି ତୁ ସେଣ୍ଡୁକୁ ପେଣ୍ଡୁ ଖେଳ ଶିଖେଇଲୁ? ଆରେ ସେଇ ରୁଷିଆ ଯୁଦ୍ଧ କରୁଛି ବୋଲି ପରା ସମସ୍ତେ ତାକୁ ବିରୋଧ କରୁଛନ୍ତି, କିନ୍ତୁ ତମେ ତାକୁ ବିରୋଧ କରୁନ। ସେଇ ତମେ ତାକୁ ବିରୋଧ କରୁନ ବୋଲି ପରା ସେଇ ହିସାବରେ ସିଏ ତମକୁ ଶସ୍ତାରେ ତେଲ ଦଉଛି, ଆଉ ତମେ ସେଇଆକୁ ବାହାନା କରି ତେଲ ରେଟ୍ ବଢେଇ ବଢେଇ ଚାଲିଛ।
କିଛି ବାହାନା କରୁନୁ, ଆମ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଯଦି ଆପଣଙ୍କ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ଅଛି ତାହେଲେ କୁହନ୍ତୁ।
ବିକଳ୍ପ ଅଛି, କିନ୍ତୁ ତମେ ତାକୁ ନିଘା ନ ଦେଇ ଖାଲି ବାଁ ଗାଲିଆ ମାରୁଛ।
କି ବିକଳ୍ପ?
ବିକଳ୍ପ ହଉଛି ତମର ଯୋଉ ସବୁଥିରେ ସେ ଯୋଉ କଣ ଜିଏସଟି ଲଗେଇଛ, ସେ ତେଲ ଆଉ ଏ ଗ୍ୟାସରୁ ସେ ଜିଏସଟି କି ହଟେଇ ଦିଅ, କିଛି ମାତ୍ରାରେ ସମସ୍ୟା ସମାଧାନ ହେଇଯିବ।
ଆଉ ଏଥିରୁ ଆମେ ଜିଏସଟି ହଟେଇବୁ? ଏ ମଦ ଆଉ ତୈଳଜାତ ଦ୍ରବ୍ୟ ଏଇ ଦିଟାରୁ ଆମର ପଇସା ଆସୁଛି, ଆମେ ସେଥିରୁ ଜିଏସଟି ହଟେଇବୁ? ଜମା ନୁହଁ, ଜମା ନୁହଁ।
ହଉ, ଯଦି ଏଥିରୁ ତମେ ଜିଏସଟି ହଟେଇବନି ତାହେଲେ ଏ ସିଲିଣ୍ଡର ଏଇଠି ଥାଉ, ଯେତେବେଳେ ଆ ରେଟ୍ କମିବ ସେତେବେଳେ ମୁଁ ଆସି ଆକୁ ଏଠୁ ନେବି। ମୁଁ ଏବେ ଯାଉ।
ଜେଜ,